ଡ୍ରେନ୍ରେ ଭାସିଯାଇ ଜ୍ୟୋତି ପ୍ରକାଶଙ୍କ ମୃତ୍ୟୁ ପରେ ଏବେ ତେଜିଛି ବିଜେପିର ଆନ୍ଦୋଳନ। ବିଜେପି କାର୍ଯ୍ୟକର୍ତ୍ତାମାନେ ବିଏମ୍ସି କମିଶନରଙ୍କ ଇସ୍ତଫା ଦାବି କରିଛନ୍ତି।
ବିଲକୁଲ ବେପରୁଆ, ଏକଦମ ମନମୁଖୀ। ଏଠି ପ୍ରଶାସନିକ ଅଧିକାରୀମାନେ, ଅଫିସରମାନେ ହେଉଛନ୍ତି ମାଲିକ। ଏଠି ଡ୍ରେନ୍ ଖୋଲା ଡ୍ରେନ୍ କରିକିରି ପ୍ରତିବର୍ଷ ଏଠି ଲୋକେ ମରୁଛନ୍ତି। ଏ ଲୋକ ହତ୍ୟା କରୁଛନ୍ତି ଏ ମହାନଗର ନିଗମ, ଏ ସରକାରର ପ୍ରଶାସନିକ ଅଧିକାରୀମାନେ। ବାର ବାର କହିଲା ପରେ ମଧ୍ୟ ଚେତା ପଶୁନି, ବେପରୁଆ ମନୋଭାବ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆସିଛି। ବିଏମ୍ସି ଭିତରେ ପଶିବୁ। ବିଏମ୍ସିରେ କମିଶନରଙ୍କ ନାଁରେ କାଲି ଆମେ ଏଫଆଇଆର୍ କରିଛୁ। ଇଏ ବନ୍ଧା ହେବା ଦରକାର ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ଡ୍ରେନ୍ ତିଆରି କରିବାଠୁ ଆରମ୍ଭ କରି ଡ୍ରେନ୍ ଖୋଲା ଡ୍ରେନ୍ ଛାଡ଼ିବା, ସ୍ଲାବ୍ ନ ପକାଇବା, ଏ ସବୁ କଥାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କୋଟି କୋଟି ଟଙ୍କା ଲୁଟୁଛନ୍ତି, ତାଙ୍କରି ବିରୁଦ୍ଧରେ ପ୍ରତିବାଦ କରିବାକୁ ଆସିଛୁ।
ଭୁବନେଶ୍ୱରରେ ରାଜ୍ୟ ବିଜେପି ପକ୍ଷରୁ କଳ୍ପନା ଛକରେ ଘେରାଉ କରାଯାଇଛି। ଗତକାଲିର ଘଟଣାରେ ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ଘଟିଲା ଏବଂ ମୁଖ୍ୟମନ୍ତ୍ରୀ ଏପଟେ ରାଜଧାନୀ ଭୁବନେଶ୍ୱରରେ ସ୍ମାର୍ଟ ସିଟିର ଡିଣ୍ଡିମା ପିଟୁଛନ୍ତି। ଏହାକୁ ତୀବ୍ର ଭାଷାରେ କଟାକ୍ଷ କରିଛନ୍ତି ବିଜେପି କାର୍ଯ୍ୟକର୍ତ୍ତା। ଆଉ ଏହା ସହିତ ରାଜଧାନୀ ଭୁବନେଶ୍ୱରର ଡ୍ରେନ୍ ଏବେ ମରଣ ଯନ୍ତା ପାଲଟିଛି ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ବିଜେପି ପ୍ରତିବାଦ କରିବା ସହିତ ବିଏମ୍ସି କମିଶନରଙ୍କ ଇସ୍ତଫା ଦାବି ମଧ୍ୟ କରିଛନ୍ତି। ତେବେ ଏହି ଘେରାଉରେ ଅନେକ ସାରା ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଦିଲୀପ ମହାନ୍ତି, ବାବୁ ସିଂ, ରଜତ ପରିଡ଼ା ମଧ୍ୟ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।